ପବିତ୍ର କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। କୋଣାର୍କ ଚନ୍ଦ୍ରଭାଗାରେ ଶତାଧିକ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ହବିଷ୍ୟାଳିମାନେ ଚନ୍ଦ୍ରଭାଗା ସ୍ଥିତ ହନୁମାନ ମନ୍ଦିର ଓ ସୂର୍ଯ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ରହି ଅତ୍ୟନ୍ତ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ହବିଷ୍ୟାଳିମାନେ ପ୍ରତ୍ୟେକ ଦିନ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବା ପରେ ସୂର୍ଯ୍ୟ ପୂଜା, ରାଧା ଦାମୋଦର ପୂଜା ସାଙ୍ଗକୁ ସନ୍ଧ୍ୟାରେ କାର୍ତ୍ତିକ ପୁରାଣ ପାଠ କରୁଛନ୍ତି। ସନ୍ଧ୍ୟାରେ ଚଉରା ମୂଳରେ ଆକାଶ ଦୀପ ଲଗାଇ ସନ୍ଧ୍ୟା ଆଳତୀ ସାଙ୍ଗକୁ ଭଜନ କୀର୍ତ୍ତନରେ ମସଗୁଲ ହେଉଛନ୍ତି। ବିଶ୍ୱାସ ରହିଛି, ଏହି ଅର୍କ କ୍ଷେତ୍ରରେ ମାନସିକ ରଖି ଉପାସନା କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆମର ସକାଳୁ ଗାଧୋଇବା ହେଲା ପ୍ରଥମ, ତାପରେ ସୂର୍ଯ୍ୟ ପୂଜା, ସମୁଦ୍ର ଆଳତି, ତାପରେ ଚଉରା ପୂଜା, ଆଉ ତାପରେ ଆମର ହବିଷ ଅନ୍ନ ଦ୍ୱିପ୍ରହର, ତାପରେ ସନ୍ଧ୍ୟାରେ ଆକାଶ ଦୀପ ଉଠା, ଏମିତିକା ଆମର ମାସକ ଯାକ କରୁ। ଆଉ କାର୍ତ୍ତିକ ବ୍ରତ ହେଉଛି ଭଗବାନଙ୍କର ଶ୍ରେଷ୍ଠ ବ୍ରତ, ତେଣୁ ସବୁ ମା' ମାନେ ଆମେ ମିଶିକରି ଏ ବ୍ରତ କରୁଛୁ ବୈକୁଣ୍ଠପୁର ଯିବାକୁ। ଆଉ
ଇଏ ହେଉଛି ରେବା ତୀର୍ଥ ଏବଂ ଅର୍କ ତୀର୍ଥ। ଏଠି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ, ତେଣୁକରି ଏ ଜାଗା ପ୍ରସିଦ୍ଧ। ଆମେ 3-4 ବର୍ଷ ହେଲାଣି ଏଠି ଆସି ସବୁ ଭଉଣୀମାନେ ହବିଷ କରୁଛୁ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପାଇକ ସାହିର ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ଲାଗିଛି ହବିଷ୍ୟାଳିଙ୍କ ଭିଡ଼। ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେଲା ଏଠାରେ ମହିଳାମାନେ ପାଳନ କରି ଆସୁଛନ୍ତି କାର୍ତ୍ତିକ ବ୍ରତ। ପଦ୍ମପୁରାଣ ଅନୁସାରେ ଏଠାରେ ପାଳନ ହୋଇଆସୁଛି କାର୍ତ୍ତିକ ବ୍ରତ। ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କୁ ଆରାଧନା କରୁଛନ୍ତି ହବିଷ୍ୟାଳି।
କାର୍ତ୍ତିକ ବ୍ରତର ମୁଖ୍ୟ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ପାଇଁ କାର୍ତ୍ତିକ ବ୍ରତ କରାଯାଏ, ଆଉ ସେମାନେ ମଧ୍ୟ ଏ ବ୍ରତ ପାଳନ କରୁଛନ୍ତି।
ପୁରୀକି ଜଗନ୍ନାଥଙ୍କୁ ଦେଖିବାକୁ ବି ଯାଇପାରୁନୁ। ଏଇଠି ଆମେ କରିକିରି ତାଙ୍କର ବିଧି ବିଧାନ ଯାହା ହେଉଛି ଆମେ ସବୁ ଏଇଆ କରିକି ଭକ୍ତି ଡର ସାରୁ, କଞ୍ଚା କଦଳୀ, ୱାଉ, ଅନ୍ନ, ମୁଗ ଡାଲି ଏଇଆ ଖାଇକିରି ଆମେ ରହିଛୁ।
ହବିଷ୍ୟାଳିମାନେ ମଧ୍ୟାହ୍ନରେ ଥରେ ମାତ୍ର ଭୋଜନ କରି ଅତି ନିଷ୍ଠାର ସହ ପାଳନ କରନ୍ତି ବ୍ରତ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ସହିତ ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।